ହଜତରେ ଯୁବକକୁ ପିଟିପିଟି ମାରିଦେଇଥିବା ଅଭିଯୋଗ। ପାରାଦ୍ୱୀପ ଅଭୟଚାନ୍ଦପୁର ଥାନା ପୋଲିସ ଯୁବକକୁ ହାଜତରେ ପିଟିପିଟି ମାରିଦେଇଥିବା ମୃତ ଯୁବକର ବାପା ପ୍ରହ୍ଲାଦ ଗେଡି ଅଭିଯୋଗ କରିଛନ୍ତି। ଅଭୟଚାନ୍ଦପୁର ପୋଲିସ ବୃନ୍ଦାବନ କଲୋନୀର ମନୋରଞ୍ଜନ ନାମକ ଯୁବକକୁ ଉଠାଇ ଆଣିଥିଲା ଓ ରାତି ଅଧରେ ମରିଯାଇଥିବା ପରିବାରକୁ ଜଣାଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାତି 2ଟାରେ ତରବରିଆ ପୋଷ୍ଟମର୍ଟମ କରାଇଥିବାରୁ ପୋଲିସ ଉପରେ ସନ୍ଦେହ ପରିବାର ଲୋକଙ୍କର ଘନୀଭୂତ ହୋଇଛି। ମୃତ ମନୋରଞ୍ଜନ ଜଣେ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଶ୍ରମିକ ଆନ୍ଦୋଳନ ହେବାର ଶ୍ରମିକ ନେତା କହିଛନ୍ତି। ଏପଟେ ପୋଲିସର ମତାମତ ଅନୁସାରେ ଏହା ଏକ ବାଇକ୍ ଦୁର୍ଘଟଣା କେସ୍। ତେବେ ମନୋରଞ୍ଜନର ବାପା ମିଡ଼ିଆ ଆଗରେ କହିଛି, ପୋଲିସ ମୋ ପୁଅକୁ ହଜତରେ ମାରିଦେଇଛି। ପ୍ରକୃତରେ ଏହା ଦୁର୍ଘଟଣା ନା ହାଜତ ମୃତ୍ୟୁ ଉଚ୍ଚସ୍ତରୀୟ ତଦନ୍ତ କଲାପରେ ସ୍ପଷ୍ଟ ହେବ ବୋଲି ଶ୍ରମିକ ସଂଘ ଦାବି କରିଛି। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏନ୍।
ଡେଡ୍ ବଡି ରାତି ରାତି ନେଇକି ଏଠି ତ ଆମର ପ୍ରଥମେ ତ ଆଣିବା କଥା ଷ୍ଟେଟ୍ ମେଡ଼ିକାଲ କି ଅଠରବାଙ୍କି ଆଣିବା କଥା କି ବଡ଼ପଡ଼ିଆ ନେଇକି ଯିବା କଥା, ଆଉ ଜଗତସିଂହପୁର କ'ଣ ପାଇଁ ନେଇକି ଗଲେ? ମୃତ୍ୟୁ ତ ଆମକୁ ସନ୍ଦେହ ଲାଗୁଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି। ସେଥିପାଇଁ ଆମେ ଗୋଟେ ଜଗତସିଂହପୁର IIC ଗୋଟେ ଲିଖିତ ଆକାରରେ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆପଣ ଗୃହ ବିଭାଗରେ ଅଛନ୍ତି, ଏ କେସ୍ଟା ଗୋଟେ ତଦାରଖ କରି ନିଶ୍ଚିନ୍ତ ଆର ଆମକୁ ଉଚିତ ନ୍ୟାୟ ମିଳିବା ଦରକାର।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।